ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଉ ଖଟା ବନେଇବା ଶିଖେଇବି। ୟା ପୂର୍ବରୁ ଯେଉଁ ଓଉ ଖଟା ବନେଇଥିଲି, ସେଇଟା ଟିକେ ଅଲଗା ପ୍ରୋସେସ୍ରେ ବନେଇଥିଲି, କିନ୍ତୁ ଏଇ ପ୍ରୋସେସ୍ରେ ଓଉ ଖଟା ବନେଇଲେ ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଦେଖିନେବା। ଖଟା ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଓଉ ନେଇଛି, ଯାହାକୁ ଲମ୍ବା ସେପ୍ରେ କାଟି ନେଇଛି ଆଉ ୟାର ଚୋପା ବାହାର କରି ନେଇଛି ଆଉ ୟା ଉପରେ ଥିବା ପତଳା ସ୍କିନ୍କୁ ବି ବାହାର କରି ନେଇଛି। ଚିନି ମୁଁ ଏଠି ନେଇଛି 100 ଗ୍ରାମ। ଆପଣ ମିଠା ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଅଦା ରସୁଣ ପେଷ୍ଟ ନେବେ 1 ବଡ଼ ଚାମଚ, କାଶ୍ମିରୀ ଲଙ୍କାଗୁଣ୍ଡ 1 ଛୋଟ ଚାମଚ, ପଞ୍ଚ ଫୁଟଣ 2 ଛୋଟ ଚାମଚ, ଲୁଣ ଦରକାର ସ୍ୱାଦ ଅନୁସାରେ, ଅରେଞ୍ଜ ରେଡ଼୍ ଫୁଡ କଲର୍ ମୁଁ ଏଠି ନେଇଛି 2 ପିଞ୍ଚ, ଫୁଡ କଲର୍ ଅପସନାଲ୍ ଅଛି, ଆଉ ହ୍ୱାଇଟ୍ ଭିନେଗାର ମୁଁ ଏଠି ନେଇଛି 2 ଛୋଟ ଚାମଚ। ତ ଖଟା ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିଦେବେ। ତାପରେ ଏଥିରେ ହାଫ୍ ଛୋଟ ଚାମଚ ଲୁଣ ପକାଇବେ ଆଉ ଲୁଣକୁ ମିକ୍ସ କରିଦେବେ। ତାପରେ ପାଣିକୁ ଫୁଟିବାକୁ ଛାଡ଼ିଦେବେ। ତ ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଏଥିରେ ଓଉ ସବୁକୁ ପକାଇଦେବେ। ଓଉ ପକାଇ ସାରିଲା ପରେ ଏହାକୁ ମିକ୍ସ କରିଦେବେ। ତାପରେ ଏହାକୁ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଓଉ ଟିକେ ସିଝିଯିବ ଆଉ ଏହାର କଷାଳିଆ ଟେଷ୍ଟ ବି ବାହାରିଯିବ। ତ 5 ମିନିଟ୍ ପରେ ଆପଣ ଦେଖିବେ ଏଠି ଓଉ ଟିକେ ସିଝି ଯାଇଥିବ। ତ ଗ୍ୟାସ୍କୁ ଅଫ୍ କରିଦେଇକି ଏହାକୁ ଛାଣିକି ବାହାର କରିନେବେ। ତ ଏଠି ସବୁ ଓଉକୁ ମୁଁ ଛାଣି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣ ପେଷ୍ଟକୁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣ ପେଷ୍ଟରେ ଥିବା ପାଣି ଅଂଶଟା ଶୁଖିଯିବ। ତ ଏହାକୁ ମିକ୍ସ କରିକି ଏମିତି ଟିକେ ଫ୍ରାଏ କରିନେବେ। ତ ଏଠି ଅଦା ରସୁଣ ପେଷ୍ଟର ପାଣି ଅଂଶଟା ଶୁଖିଯାଇଛି। ଏବେ ଏଥିରେ କାଶ୍ମିରୀ ଲଙ୍କାଗୁଣ୍ଡ ଆଡ଼୍ କରିବେ, ମିକ୍ସ କରିଦେବେ। ତାପରେ ଏଥିରେ ଭିନେଗାର ଆଡ଼୍ କରିବେ। ଭିନେଗାର ଆଡ଼୍ କରିବା ଦ୍ୱାରା ଖଟାକୁ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ରଖିପାରିବେ। ମିକ୍ସ କରିଦେବେ ଭିନେଗାରକୁ। ତାପରେ ଏଥିରେ ଚିନି ଆଡ଼୍ କରିବେ। ଚିନି ଆଡ଼୍ କଲା ପରେ ୟାକୁ କଣ୍ଟିନ୍ୟୁ ସେମିତି ମିକ୍ସ କରୁଥିବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ଚିନିକୁ କଣ୍ଟିନ୍ୟୁ ସେମିତି ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ ଏଠି ଆପଣ ଦେଖିପାରୁଥିବେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଏଥିରେ ଟିକେ ବି ପାଣି ଆଡ଼୍ କରିବେ ନାହିଁ। ଏଠି ଚିନି ପୁରା ମେଲ୍ଟ ହେଇଯାଇଛି। ତ ଏବେ ଏଥିରେ ଫୁଡ କଲର ଆଡ଼୍ କରିଦେବେ। ଫୁଡ କଲର ଦ୍ୱାରା ଖଟାର କଲର୍ ବହୁତ ଭଲ ଆସିଥାଏ। ମିକ୍ସ କରିଦେବେ କଲର୍କୁ। ତାପରେ ଏଥିରେ ଫୁଟଣ ଆଡ଼୍ କରିବେ। ତ ଅଧା ଫୁଟଣ ଏଠି ଆଡ଼୍ କରିବେ ଆଉ ଅଧା ପରେ ଆଡ଼୍ କରିବା। ମିକ୍ସ କରିଦେବେ ଫୁଟଣକୁ। ତାପରେ ଏଥିରେ ଓଉ ସବୁକୁ ପକାଇବେ। ଓଉ ପକାଇ ସାରିଲା ପରେ ଓଉକୁ ଚିନି ଶିରା ସହିତ ଭଲସେ ମିକ୍ସ କରିଦେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଲୁଣ ଆଡ଼୍ କରିବେ। ତ ହାଫ୍ ଛୋଟ ଚାମଚ ଲୁଣ ପକାଇଦେବେ ଆଉ ଲୁଣକୁ ମିକ୍ସ କରିଦେବେ। ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିଛି। ଏବେ ଖଟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ଲୋ ଫ୍ଲେମ୍ରେ ଶିରା ସହିତ ଓଉକୁ ସିଝିବା ଯାଏଁ ୟାକୁ କୁକ୍ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ ପ୍ରତି 2-3 ମିନିଟ୍ ଭିତରେ ୟାକୁ କଭର୍ ଖୋଲିକି ଚେକ୍ କରୁଥିବେ। ପୁଣି ୟାକୁ କଭର୍ କରିକି କୁକ୍ କରିବେ। 15ରୁ 20 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଏଠି ଓଉ ପୁରା ସିଝି ଯାଇଛି। ତ ଏବେ ଏଥିରେ ବଳକା ଫୁଟଣକୁ ଆଡ଼୍ କରିବା।
ଲାଷ୍ଟରେ ଫୁଟଣ ଆଡ଼୍ କଲେ ୟାର ଟେଷ୍ଟ ବହୁତ ଭଲ ଆସିଥାଏ, ସେଇଥିପାଇଁ ମୁଁ ଫାଷ୍ଟ ଅଧା ଆଡ଼୍ କରିଥିଲି, ଏବେ ଅଧା ଆଡ଼୍ କରିଛି। ଫୁଟଣ ଆଡ଼୍ କଲା ପରେ ଫୁଟଣକୁ ମିକ୍ସ କରିଦେବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ଖଟାର ଗ୍ରେଭିକୁ ଟିକେ ଶୁଖେଇ ନେବା। ଖଟା ଥଣ୍ଡା ହେଇସାରିଲା ପରେ ଏ ଆହୁରି ଥିକ୍ ହେବ, ସେଇଥିପାଇଁ ୟାକୁ ବେଶୀ ଶୁଖେଇବେ ନାହିଁ, ଅଳ୍ପ ଟିକେ ୟାକୁ ଶୁଖେଇ ନେବେ। ଖଟା ଥଣ୍ଡା ହେଇସାରିଲା ପରେ ଗ୍ରେଭି ସବୁ ଓଉ ଉପରେ ଭଲସେ କୋଟ୍ ହେଇଯିବ, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଗୋଟେ ମିନିଟ୍ ପାଇଁ ମ୍ୟାକ୍ସିମମ୍ ୟାକୁ ହାଇ ଫ୍ଲେମ୍ରେ ମିକ୍ସ କରିକି କୁକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଗ୍ରେଭି ଟିକେ ଥିକ୍ ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ଆହୁରି ଥିକ୍ ହେବ। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଥଣ୍ଡା ହେଇସାରିଲା ପରେ ସର୍ଭ କରିପାରିବେ। ତ ଏଠି ଫାଇନାଲି ଓଉ ଖଟା ରେଡ଼ି ହେଇଯାଇଛି। ଆପଣ ୟାକୁ ଥଣ୍ଡା ହେଇସାରିଲା ପରେ ଖାଇପାରିବେ। ଆପଣ ଏଇ ଖଟାକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିକି, ଫ୍ରିଜରେ ରଖିକି ଆପଣ ୟାକୁ ମ୍ୟାକ୍ସିମମ୍ ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଓଉ ଖଟା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।